ଗୋଷାଣୀ ବ୍ଲକ କାର୍ଯ୍ୟାଳୟ କ୍ୟାଫେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଗୋଷାଣୀ ବ୍ଲକ କାର୍ଯ୍ୟାଳୟଠାରେ ଆଜି 11ଟା ବେଳେ ଜିଲ୍ଲା ପ୍ରଶାସନ ଦ୍ୱାରା ରାଜ୍ୟ ସରକାରଙ୍କର ଭର୍ଚୁଆଲ ମାଧ୍ୟମରେ ବିକଶିତ ଗାଁ ବିକଶିତ ଓଡିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଅନ୍ୟ ନେତା ଏବଂ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଗାଁର ବିକାଶ ଏବଂ ସରକାରଙ୍କ ପକ୍ଷରୁ ରହିଥିବା ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ସହ ଗ୍ରାମାଞ୍ଚଳର ବିକାଶ ପାଇଁ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବିଭିନ୍ନ କର୍ମଚାରୀ, ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ।
ପୂର୍ବରୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଥିଲା, ସେଇ କାର୍ଯ୍ୟକ୍ରମର ନାଁଟାକୁ ବଦଳି କରିକି ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ରାଜ୍ୟ ସରକାର ଆଜି ଶୁଭାରମ୍ଭ କରିଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଆଗାମୀ 5 ବର୍ଷ ପାଇଁ ଯେଉଁ 5000 କୋଟି ଯେଉଁ ବ୍ୟବହାର ହେଇଛି, ସେଇଟା ବି ସ୍ୱାଗତଯୋଗ୍ୟ। ଯାଉ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଯଦି ଗାଁର ବିକଶିତ ହେବ, ରାଜ୍ୟର ବି ବିକଶିତ ହେବ। ସମସ୍ତେ ଆମେ ଉତ୍ସାହିତ ଅଛୁ ଆଜି ଏଇ ଶୁଭାରମ୍ଭରେ। ଆଗାମୀ ଦିନରେ ଯେଉଁ ଗ୍ରାମ ପଞ୍ଚାୟତର ସଭା ହେବ, ସେଥିରେ ସମସ୍ତେ ନିଜ ନିଜର ପ୍ରୋଜେକ୍ଟ ଦେଲେ, ଆଗାମୀ ବର୍ଷକୁ ଧରିକି ପ୍ରୋଜେକ୍ଟ ଦେଲେ ତାର ଉନ୍ନତି ହେବାର ଯାଉଛି। ଧନ୍ୟବାଦ।
ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ସେଥିରେ ଆମର ଅନରେବଲ ଚିଫ୍ ମିନିଷ୍ଟର ଆଜି ଖୋର୍ଦ୍ଧାରୁ ସେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ ଆଜି ଓଡ଼ିଶାର ସବୁ ବ୍ଲକରେ ଏବଂ ଜିଲ୍ଲାରେ ଏଟାକୁ ପାଳନ କରାଯାଉଛି ଏବଂ ଇଏ ଗୋଟେ ବିକାଶର ଧାରା ସୃଷ୍ଟି ହେଲା। ଏଥିରେ ଗ୍ରାମ ସଭାରେ ଲୋକମାନେ ତାଙ୍କର 5 ବର୍ଷିଆ ପ୍ରୋଜେକ୍ଟ ସବୁ ତିଆରି କରିବେ ଏବଂ ତା ଭିତରୁ ଗୋଟେ ବାର୍ଷିକ ଖସଡ଼ା ମଧ୍ୟ ତିଆରି କରିବେ, ଯେଉଁ ଯେଉଁ ପ୍ରୋଜେକ୍ଟ ସେମାନେ ନେବାକୁ ଚାହୁଁଛନ୍ତି। ଏଥିରେ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ରହିଛି ଏବଂ ମୁଁ ଆଶା କରିବି ଯେ ଆମର ଯେଉଁମାନେ PRI representative ଥିଲେ, ସେମାନେ ସବୁ ଆସନ୍ତା ଗ୍ରାମ ସଭାରେ ଯେଉଁ 14 ତାରିଖ ଭିତରେ ହେବାର ଅଛି, ସେ ଗ୍ରାମ ସଭା ସେଠି କରି ତାର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଲୋକମାନଙ୍କ ପାଇଁ ନିହାତି ଦରକାର ଅଛି, ତାକୁ ସବୁ ଖସଡ଼ା ରଖିବେ ଏବଂ ସେଗୁଡ଼ାକୁ କାର୍ଯ୍ୟକ୍ରମ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ। ଧନ୍ୟବାଦ।